ଧେଇ ତାକ ଧେଇ ତାକ ଧେଇ।
ତା ଦିନିକିତା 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 କିରେ ଦିନିକିତା କିରେ ଦିନିକିତା ତାକ ତିନ୍ତାକ ତିନ୍ତାକ ଦାଦିନା ତା ଧିତା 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 ତା ତା ଧେଇ ତାଗିଡ଼ି ତାଗିଡ଼ି ଏଇଠି ଟାକି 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 ଏଇଟା ତାଗିଡ଼ି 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 ଏଇଠି ଟାକି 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 ଏଇଟା ତାକ ଦାବିନା ତାକ ଦାବିନା ତାକ ଦାବିନା।
କାହିଁକି ରେ ବାଇ ତୁଇ ଭଙ୍ଗା ନାବ ପରେ ବସ,
ହେଇ ହେଇ
କାହିଁକି ରେ ବାଏ
ଭଙ୍ଗା ନାବ ପରେ ବାସ, କାହିଁକି ରେ ବାଏ ମନ।
ସେ ସରସ କଥାଏ ବିଷୟାର ସରେ
ରାଖରେ ବେସାୟାର
କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ
ହରି ବୋଲ।
ହରି କି ବୋଲ, ହରି କି ଭଜ, ହରି କି ଭଜ, ହରି କି ଭଜ, ହରି ପିଉଥିଲେ ତତଲା ପେଜ।
ମାମୁଁ ଭାଉଜ
ତମ ନୂଆ ବୋଉ ମୋ ମାଉସୀ ଅରୁଆ ଚାଉଳ 2 କିଲୋ ଭାଜ, ପାଲା ଗାଇବାକୁ କେଡେ ମଉଜ।
ହଁ ଆହା,
ଆମେ ସବୁ ସନ୍ଧ୍ୟା ବେଳୁ ହଉଛୁ ସଜ, ଆମ ଘରେ ନାହିଁ ଓଲି ପିଆଜ, ଆମେ ମହାନ୍ତି ପାଟଣାରେ କି ତେଜ।
କାହିଁକି ସତରେ?
ବିଶ୍ୱ ମଙ୍ଗଳମୟ ଭୁବନ ସୁନ୍ଦର ଭୁବନାନନ୍ଦ ବରଧନ ପରମ ପୂଜନ ଜଗନ ଜନ ବିଧାୟକ ନାରାୟଣଙ୍କର ଅଭୟ ପଦ କଞ୍ଜେ ଶରଣ ପ୍ରାପ୍ତି ରଥେ ସର୍ବେ ବୋଲନ୍ତୁ ପ୍ରେମାନନ୍ଦେ ଆନନ୍ଦ ଏକବାର ହରେ ହରେ।
ହେ ହରି ବୋଲ।
ବିଶ୍ୱ ଜନନୀ ପରମା ବୈଷ୍ଣବୀ ଯୋଗମୟୀ ଯୋଗ ସମ୍ଭବା ଯୋଗ ଭାବିକା ଯୋଗେଶ୍ୱରୀ ମା ଗ୍ରାମ ଦେବତୀ ବନ ଦୁର୍ଗାଙ୍କ ପ୍ରୀତି ରଥେ ସର୍ବେ ବୋଲନ୍ତୁ ପ୍ରେମାନନ୍ଦେ ଆନନ୍ଦ ଏକବାର ହରେ ହରେ ବୋଲ। ପରମ ବ୍ରହ୍ମ ପରମ ଧାମ ପବିତ୍ର ପରମ ଭଗବାନ ହେ ପୁରୁଷୋତ୍ତମ ହେ ଅନାଦିନାଥ ହେ କରୁଣା ନିଧାନ ନୀଳାଦ୍ରି ମଣ୍ଡପ ବିହାରୀ ଜଗନ୍ନାଥ ମହାପ୍ରଭୁ ଉପସ୍ଥିତ ବରଣ୍ୟ ପ୍ରତିଭା ଗୁରୁଜନ ମଣ୍ଡଳୀଙ୍କର ମା
ହେ
ମୋର ଗୁରୁଜନ ମଣ୍ଡଳୀଙ୍କର ଜନ୍ମ ପ୍ରଦାୟିନୀ ଜଗନ୍ନାଥ ପ୍ରଦେଶରେ ଜନ୍ମ ଲାଭ କରିଥିବା କଲ୍ୟାଣମୟୀ ମା ମାନଙ୍କର ବିଦଗଧ ବିଦଗଧା ମଣ୍ଡଳୀର ମନର ଅଭୀଷ୍ଟ ପୂର୍ଣ୍ଣ କରନ୍ତୁ ସଚିଦାନନ୍ଦ ବିଗ୍ରହ।
ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ ଏ ପବିତ୍ର ପାଲା ଅନୁଷ୍ଠାନକୁ ଉଜ୍ଜୀବିତ କରିଥାନ୍ତୁ ଠାକୁରେ। ସର୍ବେ ବୋଲନ୍ତୁ ପ୍ରେମାନନ୍ଦେ ଆନନ୍ଦ ଏକବାର ହରେ ହରେ। ମଙ୍ଗଳମୟ ସତ୍ୟ ନାରାୟଣ ଦେବ ହେ। ହେ ଦୟାମୟ, ଏ ଦୀନହୀନ ଭଗିନ ଜନେ ଦୟା।
ଦିଗି ତାଗି ତାରା ଗୋଡ଼ା ଦିନ୍ଦା, ଦିଗି ତାଗି ତାରା ଗୋଡ଼ା ଦିନ୍ଦା, ଦିଗି ତାଗି ତାରା ଗୋଡ଼ା
ହରି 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 ହରି।
ଜନ୍ମାଦସ୍ୟ ଯତନ୍ନୟାଦିତିରଥं ଚାର୍ଥେଷ ବିଦ୍ୟନ୍ତରାଳତେନ ବ୍ରହ୍ମହୃଦାଦ ଆଦିକବୟୋ ମୁହ୍ୟन्ति ତତ ସୂରୟम्। ତେଜୋ ବାରିମୁଦା ଯଥା ବିନିମୟୋ ତତ୍ର ତ୍ରିସର୍ଗं ସାଧମ୍ନା ସ୍ୱେନ ସଦା ନିରସ୍ତଗୁହକं ସତ୍ୟ ପରଂ ଧୀମହି। ପୃଥିବ୍ୟାଂ ପୁତ୍ରସ୍ତ ଜନନୀ ବହବ ସନ୍ତି ଶରଣା। ଓରଂ ତେଷାଂ मध्ये ନିରଳ ତରଳ ଓಂ ତବ ସୁତ। ମଦୀୟଂ ତ୍ୟାଗଂ ସମୁଚିତମିଦଂ ନୋ ତବ ଶିବେ। କୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। ଝଙ୍କରେ ମା ସଦା ବାସ ସିଂହ ବାହିନୀ ଶାରଦେ। ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମସ୍ତୁତେ। ଆକାଶେ ଅଚ୍ୟୁତଂ ବନ୍ଦେ ମରଦେ ଚ ମାଧବ ତଥା। ପାତାଳେ ବାସୁକୀ ବନ୍ଦେ ତଂ ବନ୍ଦେ ସଚରାଚର। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗତଧିତାୟ କୃଷ୍ଣାୟ ଗୋବିନ୍ଦାୟ।
ନମୋ ନମୋ।
ହେ ଅପ୍ରାକୃତ ପ୍ରେମ ରାଧା କୃଷ୍ଣ ନାମ ଧରେ ନ ଭଜେ ଲୋ
ପ୍ରାକୃତ ପ୍ରେମ ରାଧା କୃଷ୍ଣ ନାମ ଥରେ ନ ଭଜିଲୁ ମନ।
ହରି ମାୟା ବସେ
ସକଳ ଆବେଶେ ଯେତେ ସପନ
ଦେଖୁଛୁ ଯେତେ ସପନ,
ହେ ମାୟା ବସେ ସକଳ ଆବେଶେ ଦେଖୁଛୁ ଯେତେ ସପନ।
ପଲକରେ ସବୁ ଜୀବ ମିଳାଇ
ପଲକେ କରେ ସବୁ ଜୀବ ମିଳାଇ,
ଦିନ ଗଲେ ଯଥା ଗଛର ଛାଇ।
ପଲକରେ ସବୁ ଜୀବ ମିଳାଇ,
ଯାହା ଉଦରେ
ଆଉ ରଖିଛୁ ଆଦରେ ସାଇତି ଅନବରତ।
ଆଦରେ, ଶେଷରେ ତ ସେହି
ଆଉ ନାରୀ ସ୍ନେହମୟେ ବୋଲିବାରେ ତୋତେ ବେତା,
ବୋଲିବରେ ତୋତେ ଭୂତ, ତୋ ନାମ ଶୁଣି ପଡ଼ିବ ଚମକି,
ଶୁଣି ପଡ଼ିବ ନାମ ଶୁଣି ପଡ଼ିବ ଚମକି,
ଦେହ କିଳାଇବେ ଗୁଣିଆ ଡାକି।
ଗୁଣିଆ ଡାକେ ତୋ ନାମ ଶୁଣି ପଡ଼ିବ ଆରେ ଦେହ କେଳାଇବେ ଗୁଣିଆ, ଆରେ ଦେହ କିଳାଇବ ଗୁଣିଆ।
ଆଉ ପକଉନୁ।
ନା ନା, ଖାଇବନି।
ଉପସ୍ଥିତ ମୋର ପରମ ପୂଜ୍ୟପାଦ ଗୁରୁଗଳ୍ପୀୟ ଗୁରୁଜନ ମଣ୍ଡଳୀ, ଯଶମୟୀ ଆଶୀର୍ବାଦମୟୀ ସ୍ନେହମୟୀ ଆଶୀର୍ବାଦମୟୀ ଜନ୍ମ ପ୍ରଦାୟିନୀ କଲ୍ୟାଣୀ ମା,
ମା ମାନେ, ମା ମାନେ,
ବିଦଗଧ ବିଦଗଧା ମଣ୍ଡଳୀ ସମେତ ଦେଶର ଭବିଷ୍ୟତ କୁନି କୁନା ପୁଅ ଝିଅମାନେ,
ପୁଅ ଝିଅମାନେ। ହଁ।
ଆଜି ଆପଣମାନଙ୍କର ତୃତୀୟ ରଜନୀର ପ୍ରଥମ ସ୍ତବକରେ ପାଲା ଆରମ୍ଭ ହେଲା ଆଜ୍ଞା ନଳ ଦମୟନ୍ତୀ।
ହଁ, ନଳ ଦମୟନ୍ତୀ। ହଁ ଆଜ୍ଞା।
ବହୁତ ସୁନ୍ଦର ପାଲା।
ବହୁତ ଉଚ୍ଚ କୋଟିର ପାଲା।
ଆଜ୍ଞା।
ହଁ।
କେତେ କଣ ତା ଭିତରେ ଆସିଗଲେ ସବୁ ନୈଷଧ ଭିତରେ, ଇଏ ନଥିଲେ ବି ସବୁ ଗୋଟେ ନୂଆ ନୈଷଧ ବୋଧେ।
ଏଇଟା ଗୋଟେ ଗୋଟା ଗୋଟି ନୈଷିତ୍ୟ।
ଆଜ୍ଞା ଆପଣମାନଙ୍କର ସେ ଯାହା ହେଉ, ବର୍ତ୍ତମାନ ରାଜକନ୍ୟା ଦମୟନ୍ତୀ ମୋହ ଆବେଶିତ ପ୍ରାଣରେ ମୂର୍ଚ୍ଛିତା ହେଇ ପଡ଼ିଛନ୍ତି, ଭୂମି ଲୁଣ୍ଠିତ ହେଇଛନ୍ତି।
ହଁ। ବଢିଆ କଥା, ବଢିଆ କଥା।
ଆଉ ଜାଣିନଥିବା ମୁଖସ୍ଥ କରିନଥିବା ପଦ ଗାଇଲେ କାଶ ଆସେ, ହେବା ପାଇଁ ପଡ଼େ, ହେବା ପାଇଁ ପଡ଼େ।
ହଁ ବା।
ତେଣୁ ଯୋଉତିକି ଜାଣିଛ ସେତିକି କୁହ।
ହଁ, କୁହ, ଯାହା ଜାଣିଛ।
ବାବୁରେ।
ଆଜ୍ଞା।
ଆଜ୍ଞା, ସେ ଚାର ବିମ୍ବା ଧରି ବର ପୟୋଧରି ଧରିତ୍ରୀ ମଣ୍ଡ ନାକୁ ଧରି
ନାକ ଧାରେ ଓ ଧରିତ୍ରୀ ମଣ୍ଡ ନାକ ଧାରେ
ସଂଚାରୀ ଚାରି ନେଲେ ବିଚାରି ପଚାରିଲେ ଏ ସନ କିମ୍ବା ପୁଅ ଗୋରି ଗୋ ସୁକୁମାରୀ ଗୋ
ପଚାରିଲେ ମାରେ ଗୋ ସୁକୁମାରୀ
ସବ୍ୟା ବଡ଼ିଲା କିଛି ଦୂରେ
ରେ ଗୋ ସୁକୁ
ସଖିଏ ଆଉ ଯାଇ ଉରେ
ରେ ଗୋ ସୁକୁମାରୀ
ସଲିଳ ଅଞ୍ଚଳରେ
ଲେ ଚଞ୍ଚଳରେ
ଛିଞ୍ଚିଲେ ସଧିଏ ସଧିଏ।
ଏ ଗୋ।
ଭଲ ପଦଟିଏ ସୁଭଦ୍ରା ପ୍ରେମରୁ ଗାଇଲେ, ତମେ ଗାଇ ପାଇଲ?
ନା ପା, ଗାଇ ପାଇଲେନି।
ଆଉ ଗାଇବାରେ ତ ତମେ ଓଡ଼ିଶାରେ ପ୍ରଥମ ସ୍ଥାନ ତମକୁ ଦିଆଗଲା।
ହଁ, ଏକ ନମ୍ବର ବା।
ଗୋଟିଏ ପଦ ପାଳିଆଙ୍କୁ ଛାଡ଼ି ଗାଉନି, ଗୋଟିଏ ପଦ।
ଏଇ ବୁଢା କଣ ଆଜି ଏମିତି ହଉଛି?
ନା, ମୁଁ କାହିଁ ହେବି ତା? ଗୋଟିଏ ପଦ ପାଳିଆଙ୍କୁ ଆଜ୍ଞା ବସେଇ ଦେଇ ଗାଇଦବ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଏଇ ଯୋଉ ଧମକ ଇଏ କାହା ପାଖରେ କୁହଲୋ?
ହଁ ହଁ, ଠିକ କଥା। ହଁ, ମା ଆଗରେ ମାତ୍ର।
ଏ 50 କେଜି ଥିଲ, ଆଜି ଆସି 150 କେଜି ହେଲାଣି। ଏଡ଼ିକି ଟଉ କାହା ପଛରେ ଗୋଡ଼େଇକିରି ପାଲା ଜଗତକୁ ଆସିଗଲ, ଭୁଲିଗଲ?
ଆଚ୍ଛା ଆଚ୍ଛା ଆଚ୍ଛା।
ହଉ, ଭୁଲିଯା।
ହଁ, ବୁଲି ଆମର ସେଥିରେ ଟେନସନ ନାହିଁ।
ଏ ନା।
ମୋର ତ ବାଜା
ଇଏ ହେଲା ଓଡ଼ିଆ ପଦ, ଧୀରେ ଅଧିକା ଗପିବା ଦରକାର ନାହିଁ।
ନା।
ନୈଷଧରେ କଣ ସେ ଶ୍ଲୋକ?
ଶ୍ଲୋକ ଅଛି ସାରେ।
ମୂର୍ଚ୍ଛିତା ହେଇକିରି ପଡ଼ିଛନ୍ତି ରାଜେନ୍ଦ୍ର ନନ୍ଦିନୀ, ଅନବଦ୍ୟ ସୁନ୍ଦରୀ, ଆପଣମାନଙ୍କର ଅନିର୍ବଚନୀୟ ରୂପର ଅଧିକାରୀ।
ଦମୟନ୍ତୀ।
ଆପଣଙ୍କର ଦମୟନ୍ତୀ।
ଆଚ୍ଛା ଆଚ୍ଛା।
ନୈଷଧରେ କଣ ଲେଖାଗଲା?
କଣ ଲେଖା ହେଲା?
ବୋଲେ ଅଧିତ୍ୟ କାପି ମୁଖେଶ ଶ୍ଲୋକ ପଢି ଆଇଲାଣି। ଏଇ ଲକ୍ଷ୍ମୀଧର, ତମ ନାଁ ତ ଧରିବା ଉଚିତ ନୁହଁ, ଶ୍ଲୋକ ପଢି ଆଇଲାଣି।
ହଁ ହଁ ବା। ଏଇ ବୁଢ଼ା।
ଏ ଅଧିତ୍ୟ କାପି ମୁଖେଶ ଲୀଳଂ ସଖୀ ପ୍ୟଧୀତ କାପି ସରୋଜ ଦଳେଇ ସ୍ତନେଇ ଅଧୀତ କାପି ହୃଦୟ ଜନା ନୀଳଂ ବ୍ୟଧୀତ କାପି ହିମସୂଦେନ ସ୍ତନେଇ। ଆଜ୍ଞା ସଖୀମାନେ କଣ କରିଲେ?
କଣ କଲେ?
ଇଏ ଉତ୍ତପ୍ତ ଶରୀରକୁ ଶୀତଳ କରିବା ପାଇଁ ପଦ୍ମ ଫୁଲ ଗୁଡାକ ଆଣି ମୁଖରେ ଅଜାଡ଼ି ପକେଇଲେ।
ଓଜାଡ଼ି ପକେଇଲେ, ହଁ।
ଖାଲି ସେତିକି ନୁହେଁ, ସୁଶୀତଳ ଗଙ୍ଗା ଜଳ ଗୁଡ଼ିକ ଆଣିକି ଆଜ୍ଞା ଛିଞ୍ଚି ଦେଲେ।
ଛିଞ୍ଚି ଦେଲେ, ହଁ।
ଖାଲି ଆଜ୍ଞା ସେତିକି ନୁହେଁ, ପଣ୍ଡିତ ମଣ୍ଡଳୀ କର୍ପୂର ରଜ ଶୀତଳ ଦ୍ରବ୍ୟ ଗୁଡ଼ିକ ବିଲେପିତ କରିଦେଲେ।
ହଁ।
ଆଜି ମୂର୍ଚ୍ଛିତା ହେଇକିରି ପଡ଼ିଛନ୍ତି ଆଜ୍ଞା ଆପଣମାନଙ୍କର ଆଜନ୍ମ ସୁନ୍ଦରୀ ଦମୟନ୍ତୀ।
ଦମୟନ୍ତୀ, ହଁ।
ରୂପ ପସରା ଅନର୍ଘ ରୂପମୟୀ ଆପଣମାନଙ୍କର ଦମୟନ୍ତୀ ପଡ଼ିଛନ୍ତି।
ପଢିଛନ୍ତି। ଆଉ
ଆଜ୍ଞା ଅବସ୍ଥା କଣ ହେଇଛି?
କଣ ହେଇଛି?
ଆସିଲେ ଆଜ୍ଞା ଆପଣମାନଙ୍କର କବି ଅଭିମନ୍ୟୁ।
ଅଭିମନ୍ୟୁ ସାମନ୍ତ, ହଁ।
ହଉ ସାର୍, ଆପଣମାନେ ରାଜରାଜୁଡ଼ା ସଂସ୍କୃତି, ଯେତିକି ସାର୍ ମୁଁ ପାରିବି ଆପଣଙ୍କ ପାଖରେ ମୂର୍ଖ ଲୋକଟା କହିବି ବିପଦ।
ହଁ। ହଁ ହଁ।
କିନ୍ତୁ ମୁଁ ଗୋଟେ ଦେଖୁଛି ଆଜ୍ଞା ବିରାଟ ପରିବର୍ତ୍ତନ।
କଣ ପରିବର୍ତ୍ତନ?
କାଲି ଏଇ ଲକ୍ଷ୍ମୀଧର ଦାସ ଗର୍ଜୁଥିଲେ, ତାକୁ ଚେୟାର ଦବ, ବସିବେ, ପାଲା ଛାଡ଼ିଦିଅ।
ହଁ।
କାଇଁ ପାଲା କଣ ତମ ଜେଜି ବାପାଙ୍କ ନା ବାପାଙ୍କର ସମ୍ପଦ?
ଆଜ୍ଞା।
ଓ ପାଲା ମୁଁ ଛାଡ଼ିଦେବି, ତମେ ପାଲା ଗାଇବ।
ଆଜ୍ଞା। ହଁ।
କଣ ତମେ ଆମ ପାଲାକାରଙ୍କର ମୁରବୀ? କୋଉ ହିସାବରେ ଗୋଟାକ ଅପ୍ରାସଙ୍ଗିକ କଥା କହୁଛ? ଅସମ୍ମାନ ଜାଣିଶୁଣି ହଉଛ। ତମ କଥା ଲୋକ ଶୁଣିଲେ।
ନା ବା।
ଆଉ ଯାହା ଯାହା କହିଛ ମୁଁ କେବଳ ଆତ୍ମରକ୍ଷା କରିବା ପାଇଁ ଆଜି ତମକୁ କହିବି, ଅଧିକ ନୁହଁ।
ହଁ। ହଁ।
ଏଇଭଳି ପରକୁ ନିନ୍ଦା କରି କଣ ହେଲାଣି ପରିବାର?
କଣ ହେଲା?
ପରିବାରକୁ ଟିକେ ଲକ୍ଷ୍ୟ ଦେଲଣି?
ଦେଲଣି
ସାବଧାନ ଲକ୍ଷ୍ମୀଧର ବାବୁ, ପାଟିରୁ ଯଦି ବାହାରିବ ମୁହଁ ଦେଖେଇବନି, ପଳେଇବ, ରାତି ପାଇ ନଥିବ।
ନା, ବେଶୀ ଆମେ କହିବୁନି। ବାସ୍ ବାସ୍।
ସାବଧାନ, ପରକୁ ନିନ୍ଦା କରିବାରୁ ବଞ୍ଚିତ ହୁଅ।
ଆଚ୍ଛା ଆଚ୍ଛା।
ଯେତିକି ଭଗବାନ ଶକ୍ତି ଦେଇଛନ୍ତି ତମ ଶକ୍ତି ପ୍ରୟୋଗ କରି ସେ ଶକ୍ତି ଆଧାରରେ ତମେ ପୂଜା ପାଅ।
ପୂଜା ପା, ହଁ, ଠିକ କଥା ନା ଆଉ।
ଆଜ୍ଞା ଆଜି କବି ଅଭିମନ୍ୟୁ ଗୋଟିଏ ପଦ ଆପଣମାନଙ୍କ ପାଇଁ ଆଣିଲି।
ସାର୍, ଅଭିମନ୍ୟୁ କଣ କହିଲେ?
କଳ୍ପବଟ ଅମୁକ ବଟ କୁଆଡ଼ୁ କଣ ବୁଢ଼ୀ ଅସୁନୁ ଗପ ଭଳିଆ ଆଜ୍ଞା ଦି ଚାରିଟି ଶ୍ଲୋକ ଶିଖିଛ, ଆରମ୍ଭ କଲ।
ହଁ।
ନଳ ରାଜା ହଂସକୁ ଦେଖିଲେ, ତାର ମୂଳ ଶ୍ଲୋକ କଣ?
କଣ?
ବୋଲ।
କଣ ସେ ଶ୍ଲୋକ?
ବୋଲେ ପୟୋଧି ଲକ୍ଷ୍ମୀ ମୁଷିକେଳି ପଲ୍ଲୋରେ ହଂସଙ୍କଳନାଦ ସାଗର ସତତ୍ଵ ଚିତ୍ରଂ ବିଚରନ୍ତି ମନ୍ତି ଗୋ ହିରଣ୍ମୟ ହଂସ ବବୋଧିନୈ ସଦା। ବାପା ମାନେ ବ୍ୟସ୍ତ ହେବେନି, ଏ ମୂର୍ଖଟା କୃତାଞ୍ଜଳି ପୁଟରେ ପ୍ରାର୍ଥୀ ହେଉଛି।
ଆଜ୍ଞା ଆଜ୍ଞା।
କାଲିର ଯୋଉ ଭାଷା ଆପଣମାନେ ଆଜ୍ଞା ଶୁଣିଥିବେ।
ହଁ।
ଆଉ ଆଜ୍ଞା ଆଜି ମୁଁ ଯତ୍କିଞ୍ଚିତ କହିବି, କାଲି ପ୍ରଥମ ପାଳି ତାଙ୍କ ସହିତ ମୋର କଥାବାର୍ତ୍ତା।
କାଲି ଆଟାକ ହବ, ହଁ।
ବୋଲୋ।
କାଲି ଆଟାକ ହବ ଆଉ।
ହଉ ନା, ଆଟାକ୍ କ'ଣ ହବ? ସିଏ ଯାହା କହିଛନ୍ତି ମୁଁ ତାଙ୍କୁ ସେଇ ପ୍ରଶ୍ନଟା ପଚାରିବି।
ହଁ।
ତମେ କ'ଣ ଆମ ଗାୟକ ଜଗତର, ତମେ ଆମକୁ ନିର୍ଦ୍ଦେଶ ଦବ?
ହଁ ବା।
ତମେ ତ ମୋଠୁ 2 ବର୍ଷ ସାନ, ମତେ 72, ତମକୁ 70।
70, ହଁ।
ତମ ରାଶି ଦିଜା ମେଷ ଦୁଇ କାଣ ଏକ। ମୋ ମରି ଯାଇଥାନ୍ତ, ମୋ ପାଖରେ ଆଣିକିରି ରାଶିକି ଥୋଇଲ, କେମିତି ବଞ୍ଚିବି? ମରି ଯାଇଥାନ୍ତ।
ହଁ ହଁ।
ଓଡ଼ିଶାରେ କୋଉ ଗାୟକଙ୍କର ଗୋଷ୍ଠୀ ମୁଁ ନ ଦେଖିଛି।
ହଁ ବା।
ଯୁଧିଷ୍ଠିର ବାବୁ ଆଜ୍ଞା ମୋର ଆପଣଙ୍କ ଘର ପାଖରେ, ତାଙ୍କର ହଉଛି 9-4 କର୍କଟ, ଅଶ୍ଳେଷା ନା।
ପୋଷା ଅଶ୍ଳେଷା, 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 ଅଶ୍ଳେଷା କଟକ।
ତାଙ୍କ ଘରର ଜ୍ୟୋତିଷ ହଉଛି ମୁଁ।
ଆଚ୍ଛା ଆଚ୍ଛା।
ପୁଅ ବାହା ହବ, ପୁଅ ଚାକିରି କରିବ, ଗାଡ଼ି କିଣା ହବ, ତାଙ୍କ ଘରର ଜ୍ୟୋତିଷ ମୁଁ। ତାଙ୍କ ଘରେ ବ୍ରାହ୍ମଣ ନୁହଁ ଆଜ୍ଞା।
ନା ନା, ରବୀନ୍ଦ୍ର।
ବୋଲ।
ରବୀନ୍ଦ୍ର ସାମନ୍ତରାୟ।
ରବିଦାନ ସମୁଦାୟ ହେଉଛି 27 ବାର ମୀନ ରାଶି।
ମୀନ ରାଶି।
ତେବେ ଯାହା ହଉ ଆଜ୍ଞା, ଯେ ମଣିଷ ଯାହାର ଆଜ୍ଞା ପିତା ମାତା ଏକ, ତାର ଭାଷା ଏକ, ଭାଷା ଦିଟା ହୁଏ ନା।
ହଁ। ନା ନା।
ରାବଣ 10 ମୁଣ୍ଡିଆ, ତାର 10ଟା ଭାଷା ଥିଲା। ତମର 10 10 100 ପ୍ରକାର ମୁଣ୍ଡ ତମ ଦେହରେ ଠାକୁର ଦେଇଛି।
ହଁ ବା।
ଶୁଣ ଲକ୍ଷ୍ମୀଧର ବାବୁ, ଯେତିକି ଦରକାର, ଅନାବଶ୍ୟକ ସ୍ଥଳରେ ଗୁଡ଼ାଇ ଚିନି ଦେଇଦେଲେ କ୍ଷୀରି ଫୋପଡ଼ା ହବ, ଲାଭ କଣ ସେଥିରେ ହବ?
ଦରକାର। ଫୋପଡ଼ା ହବ। ବାସ୍ ବାସ୍।
ତମେ ଆଜି ଯାହା ଗାଇଲ, ତମେ ଭାବି ପାରୁନା କଣ ତମେ ଗାଇଛ।
ବାସ୍, ଠିକ ଠିକ।
କ୍ୟାସେଟ ବାଲା ଆସୁଛନ୍ତି, କ୍ୟାସେଟ ଶୁଣିଲେ ଘରେ ତମେ ଜାଣିବ କଣ ଗାଇଲ।
କମେଇବେ।
ଆଜ୍ଞା ଯଦି ଆଜ୍ଞା ପ୍ରେମଟା ଗୋଟାଏ ପଟରୁ ହୁଏ ନା, ପ୍ରେମ ଦୁଇ ପଟରୁ ହୁଏ।
ହଁ, ଦି ପଟରୁ ହୁଏ ନା।
ଦୁଇ ପଟରୁ ପ୍ରେମ ହୁଏ।
ହଁ।
ପ୍ରେମରେ ଯଦି ଜଣେ ନିମଗ୍ନ ହେଇଯାଏ, ତାର ଅବସ୍ଥାଟା କଣ ହୁଏ, କବି ଅଭିମନ୍ୟୁ ଆଜ୍ଞା ଜ୍ୱଳନ୍ତ ପ୍ରମାଣ ପ୍ରତିପାଦିତ କଲେ।
ଅଭିମନ୍ୟୁ ସାମନ୍ତେ।
ଗୋଟିଏ ପଦ କୁହଲୋ।
ଯାଜପୁର କବି। ହଁ, ଆଜ୍ଞା।
ଗୋଟିଏ ପଦ।
ଗୋଟିଏ ପଦ କହିଲେ ଆଉ।
ସେ ଯେ ଅନଳ ନୁହଇ,